କ'ଣ ଆପଣମାନେ ଏହିପରି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓଟିକି ଶେଷ ଯାଏ ନିଶ୍ଚିତ ଦେଖନ୍ତୁ।
Hello friends, welcome to back our channel Guruji Odia ଟିପ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆପଣମାନେ ବେନିମି ଆପ୍ରେ କେମିତି ପ୍ରଫେସନାଲି ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ କରିପାରିବେ। ଏଜୁକେସନ୍ ହେଉ କିମ୍ବା ବିଜନେସ୍ ହେଉ, ଯେକୌଣସି ପାଇଁ ଆପଣ କେମିତି ପ୍ରଫେସନାଲି ଆନିମେସନ୍ ମଧ୍ୟ ତା ଦେହରେ କରିପାରିବେ। ଏବଂ ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଯଦି ଆପଣମାନେ ବେନିମି ଆପ୍ କେଉଁଠି ଡାଉନଲୋଡ଼ କରିବେ ଜାଣିନାହାନ୍ତି, ଭିଡ଼ିଓ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣଙ୍କୁ ଟ୍ରିକ୍ କହିଦେବି, ଆପଣ କେଉଁଠି ପ୍ରଫେସନାଲି ବେନିମି ଆପ୍, ଯେଉଁଟା ବିନା ଲୋଗୋ, ୱିଦାଉଟ୍ ୱାଟର ମାର୍କରେ ଆପଣମାନେ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ମୁଁ ବେନିମି ଆପ୍ଟି ଉପରେ କ୍ଲିକ୍ କରିଦେଉଛି। ଆପଣ ଦେଖିପାରୁଥିବେ, ଆପଣମାନେ ବେନିମି ଆପ୍ଟି ଓପନ୍ ହେଇଗଲା। ବର୍ତ୍ତମାନ କ'ଣ କରିବା ନା, ବେନିମି ଆପ୍ର ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, କ୍ରିଏଟ୍ ଚିହ୍ନ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିଦେବା। ବର୍ତ୍ତମାନ ମୁଁ କ୍ରିଏଟ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ଏଠି କ'ଣ ଲେଖୁଛି? ଟାଇଟେଲ୍, ନେମ୍ your movie, ମାନେ ଆପଣ ଯେଉଁ ପ୍ରୋଜେକ୍ଟଟା ବର୍ତ୍ତମାନ ବନେଇବେ ତା ନାଁ କ'ଣ ଦେବେ। ମୁଁ ସେଇ ଆଜି ଯେଉଁ ପ୍ରୋଜେକ୍ଟଟା ବନେଇବି ତା ନାଁ ଦେଇଦେଉଛି ଆନିମେସନ୍, ଆନିମେସନ୍ ଦେଇଦେଉଛି। ତାପରେ ଆସିଛି ଦେଖ ୟୁଟ୍ୟୁବ୍। ଆପଣ ୟୁଟ୍ୟୁବ୍ ପାଇଁ କରିବେ କିମ୍ବା ଯେକୌଣସି ଆପଣ କ୍ୱାଲିଟି କରିବେ, 1080 ଅଛି, 720 ଅଛି, 16x/9 ଅଛି, ଇନଷ୍ଟାଗ୍ରାମ ପାଇଁ, ଟିକଟକ୍ ପାଇଁ, ଆପଣ ଫେସବୁକ୍ ପାଇଁ, ଯେଉଁଥିପାଇଁ ଆପଣ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ପାଇଁ କରିବି। ବର୍ତ୍ତମାନ 1080ରେ କ୍ଲିକ୍ କରିଦେଲି। ତାପରେ କ୍ରିଏଟ୍ ମୁଭି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ କ୍ରିଏଟ୍ ମୁଭି ଉପରେ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ପ୍ରଫେସନାଲି ଯେଉଁ ବେନିମି ଆପ୍ର ପେଜ୍ଟି ଆସିଗଲା। ଆପଣମାନେ ଏଇଠି କେମିତି ଲେଖା ଆଡ଼୍ କରିବେ ଏବଂ ଆପଣଙ୍କ ମ୍ୟୁଜିକ୍ କେମିତି ଏଠି ଆଡ଼୍ କରିବେ, ଦେଖନ୍ତୁ। ବେନିମି ଆପ୍ର ପ୍ରଥମେ ଆପଣ ଏପଟ ଯେଉଁ ମ୍ୟୁଜିକ୍ ଚିହ୍ନ ଅଛି, ମ୍ୟୁଜିକ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏପଟ ଯେଉଁ ମ୍ୟୁଜିକ୍ ଟ୍ରାକ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଫାଇଲରେ ଯେତେ ଗୁଡ଼ାକ ମ୍ୟୁଜିକ୍ ଅଛି, ଆପଣଙ୍କର ସବୁ ଶୋ କରିଦେବ। ଆପଣ ଚାହିଁଲେ ଆପଣଙ୍କ ନିଜ ଫୋନ୍ରେ ଯେଉଁ ମ୍ୟୁଜିକ୍ଟାର ମାନେ ମ୍ୟୁଜିକ୍ଟାକୁ ଲେଖାରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ମ୍ୟୁଜିକ୍ଟି ଆପଣ କ୍ଲିକ୍ କରିବେ। ଯେହେତୁ ମୋର ଏଇ ମ୍ୟୁଜିକ୍ଟା ଦରକାର, ସେଥିପାଇଁ ମୁଁ ଏଇ ମ୍ୟୁଜିକ୍ଟି କ୍ଲିକ୍ କରିଦେଲି। ତାପରେ କେମିତି କ'ଣ କରିବେ? ତାପରେ ଦେଖନ୍ତୁ, ଆଗେ ମ୍ୟୁଜିକ୍ଟାକୁ ଆଗେ ପ୍ରଥମେ ଶୁଣି ନେବେ 5 ସେକେଣ୍ଡ। ପ୍ରଥମେ ଆମେ ଚାଲନ୍ତୁ ଶୁଣି ନେବା।
ଆଜି ପାଇଁ ଥିଲା ଏହି ଭିଡ଼ିଓ ଏହି
ଆଜି ପାଇଁ ଥିଲା ଏଇ ଭିଡ଼ିଓ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ମ୍ୟୁଜିକ୍ଟି ମୁଁ ସିଲେକ୍ଟ କରିନେଲି। ତାପରେ ଆପଣ ଏଇଟା ଲେଖାରେ କେମିତି କନଭର୍ଟ କରିବେ? ଦେଖିପାରୁଥିବେ ଏଠି ଟେକ୍ସଟ ଲେଖା ହେଇଛି। ଟେକ୍ସଟ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଏଠି ଲେଖା ହେଇଛି "Type what you want to insert", ମାନେ ଆପଣ କ'ଣ ଲେଖିକି ସେଠି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି ସେ ପେଜ୍ ଉପରେ। ବର୍ତ୍ତମାନ ମୁଁ ଏଠି ଲେଖିବି ଲାଇକ୍, ଓଡ଼ିଆ ଲେଖିଦେଉଛି ନା ଇଂଲିଶ ଲେଖିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଲେଖିଦେଲେ, ଏଠି ଇନସର୍ଟ ମାରିଦେଲେ, ଦେଖିପାରୁଥିବେ ଏଠି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆସିଗଲା। ଆପଣ ନେଇକି ୟାକୁ ରଖିପାରିବେ। ଆଉ ତାପରେ ଆପଣ ୟାକୁ ଯଦି ଫଣ୍ଟ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଫଣ୍ଟ ବହୁତ ଆସିବ। ଆପଣ ଫଣ୍ଟ ନିଜ ହିସାବରେ ଡିଜାଇନ୍ କରିପାରିବେ। ମୋର ଯେହେତୁ ଏ ରୋବୋଟ୍ ପସନ୍ଦ, ମୁଁ ରୋବୋଟ୍ ଉପରେ କ୍ଲିକ୍ କରିଦେଲି। ତାପରେ ଆପଣ ଯଦି କଲର୍ ଚାହିଁବେ, କଲର୍ ମଧ୍ୟ ଆପଣମାନେ ୟା ଦ୍ୱାରା କରିପାରିବେ। ମୁଁ ରେଡ଼୍ ଚାହୁଁଛି, ରେଡ଼୍ କରିଦେଲି। ରେଡ଼୍ ଆପଣମାନେ ଦେଖିପାରୁଥିବେ, ରେଡ଼୍ କଲର୍ କେତେ ସୁନ୍ଦର ଦେଖାହେଲା। ତାପରେ ଆପଣମାନେ ସେଇ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଯେହେତୁ ଟିକେ ବ୍ୟାକ୍ ହେଇଯାଇଥିଲା, ସରି। ତାପରେ ଆପଣମାନେ ସେଇ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ତାକୁ ଯଦି ୟେଲୋ କରିବାକୁ ଚାହିଁବେ, ୟେଲୋ କରିଦେବେ, ଗୋଲାପି, ଯାହା ଆପଣଙ୍କ ନିଜ ହିସାବରେ କଲର୍ ପସନ୍ଦ, ଆପଣ ସେଇଟା ସିଲେକ୍ଟ କରିଦେବେ। ତାପରେ ନେକ୍ସଟ ଆସିଲା, ଆପଣ କ'ଣ କରିବେ? ହ୍ୟାଣ୍ଡ। ୟା ଦେହରେ ହ୍ୟାଣ୍ଡ କେମିତି ୟୁଜ୍ କରିବେ? ତାକୁ କ୍ଲିକ୍ କରିବେ, ଓକେ ମାରିଦେଲେ। ତାପରେ ହ୍ୟାଣ୍ଡ ଉପରେ କ୍ଲିକ୍ କଲେ। ହ୍ୟାଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେକୌଣସି ହାତ ସେଇଟା ଉପରେ କ୍ଲିକ୍ କରିଦେଲେ। ତାପରେ ଦେଖିବା ବର୍ତ୍ତମାନ ପ୍ରୋଜେକ୍ଟଟି, ଆପଣ ଯେଉଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଲେଖିଲେ, ସେ ପ୍ରୋଜେକ୍ଟଟି ବର୍ତ୍ତମାନ ଚାଲୁଛି କି ନାହିଁ ବର୍ତ୍ତମାନ ଦେଖିବା। ତାପରେ ବର୍ତ୍ତମାନ ଷ୍ଟାର୍ଟ ଉପରେ କରିଦେଲେ, ଦେଖିପାରୁଥିବେ। ଆଜି ପାଇଁ ଥିଲା ଏଇ ଭିଡ଼ିଓ। ଏହିପରି ଭିଡ଼ିଓ ପାଇଁ ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ବର୍ତ୍ତମାନ ସେଇଟାକୁ ଆମେ ଓଡ଼ିଆରେ ଲେଖିବା, ଦେଖିବା। ବର୍ତ୍ତମାନ ମୁଁ ଡ୍ୟାସବୋର୍ଡ଼ଟା ଚେଞ୍ଜ କରିଦେଉଛି। ଆଜି ପାଇଁ ଥିଲା ଏହି ଭିଡ଼ିଓ, ଆଜି ପାଇଁ ଥିଲା ଏଇ ଭିଡ଼ିଓ। ଏତିକି କ୍ଲିକ୍ କରିଦେଲି। ତାପରେ ଦେଖିପାରୁଥିବେ ଏଠି ଲଗେଇଦେଲି, କାହିଁକିନା ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ଆପଣଙ୍କୁ ବାସ୍ ସାମ୍ପୁଲ୍ ପାଇଁ ମୁଁ କରିଥିଲି, ସେଟା କିନ୍ତୁ ଆକ୍ଚୁଆଲି ନୁହେଁ। ସେଟା ମୁଁ ବର୍ତ୍ତମାନ ଡିଲିଟ୍ କରିଦେଉଛି। ଏଇ ସାଇଟ୍ରେ ଆପଣ ଡିଲିଟ୍ ବି ମଧ୍ୟ କରିପାରିବେ। ଏଠି ରଖିଦେଲି। ବର୍ତ୍ତମାନ ୟା ଦେହରେ ଗୋଟେ ହ୍ୟାଣ୍ଡ ଆଉଟ୍ ଦେବି। ହ୍ୟାଣ୍ଡ ଆଉଟ୍ ଦେଖିପାରୁଥିବେ, ହ୍ୟାଣ୍ଡ ଆଉଟ୍ ଦେବି। ତାପରେ ଏଇଠି ଦେଖନ୍ତୁ।
ଆଜି ପାଇଁ ଥିଲା ଏହି ଭିଡ଼ିଓ। ଏହିପରି
ଏହି ଆଜି ପାଇଁ ଥିଲା ଏଇ ଭିଡ଼ିଓ ଲେଖିଦେଲି। ତାପରେ ଲେଖିବା କ'ଣ? ଏହିପରି ଭିଡ଼ିଓ, ଏହି ପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ତାପରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଫାଷ୍ଟ ଏତିକି ଲେଖିଦେବା। ତାପରେ ଏଠି ରଖିଦେଲେ ଦେଖିପାରୁଥିବେ, ଆପଣ ଯେକୌଣସି କଲର୍ ଚାହିଁବେ ଏଥର ମଧ୍ୟ ଆଡ଼୍ କରିପାରିବେ। ତାପରେ ଗୋଟେ ହ୍ୟାଣ୍ଡ ନେଇଯିବା, ହ୍ୟାଣ୍ଡ ଏଇ ହ୍ୟାଣ୍ଡଟା ନେଇଯିବା। ତାପରେ ଦେଖିପାରୁଥିବେ।
ଆଜି ପାଇଁ ଥିଲା ଏହି ଭିଡ଼ିଓ।
ଏହିପରି ଭିଡ଼ିଓ
ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ
ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍ କରିବା। ମୁଁ ଅଳ୍ପ ଅଡ଼ିଓ ଆଣିଛି, କାହିଁକିନା ମୁଁ ଅଳ୍ପ ଭିଡ଼ିଓ କରିକି ଆପଣଙ୍କୁ ଦେଖାଇଦେବି, ନହେଲେ ଭିଡ଼ିଓ ଅଧିକା ଲଙ୍ଗ୍ ହେଇଯିବ। ଏହିପରି ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲେଖିଦେବେ, ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ଇନଷ୍ଟାରେ ଲେଖିଦେଲେ ହେଇଗଲା। ତାପରେ ଆପଣ ଏଥିରେ ଆନିମେସନ୍ କେମିତି ଆଡ଼୍ କରିବେ, ଦେଖିପାରୁଥିବେ ଏଠି ଲେଖା ହେଇଛି ଯେଉଁ ଷ୍ଟିକର, ଷ୍ଟିକର ଚିହ୍ନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଦେଖିପାରୁଥିବେ ଏଠି ରିସେଣ୍ଟଲି ମୁଁ କିଛି ନେଇଛି ଆନିମେସନ୍ କୋଡ଼୍। ଆପଣମାନେ ଚାହିଁଲେ କାସୁ ଏଇ ଯେଉଁ ଆପଣ କ୍ୟାସୁଆଲ୍ ମେଲ୍ ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରିକି ଆପଣଙ୍କର ଯେକୌଣସି ପସନ୍ଦ ଆପଣ ନେଇପାରିବେ। ଯେମିତିକି ମୁଁ ଏଠି ଏଇ ସାଇକେଲଟା ନେବା ପାଇଁ ଚାହୁଁଛି, ଏଇ ସାଇକେଲଟା ଏଇଠି ନେଇଗଲେ। ଜୁମ୍ ଇନ୍ କରିବା ପାଇଁ ତଳେ ଯେଉଁ ଅଛି ଗାରଟା, ମାନେ ବ୍ଲୁ କଲର୍ ଗାରଟା, ତାକୁ ବଡ଼ ଛୋଟ କରିବେ। ବଡ଼ ଛୋଟ କଲା ପରେ ଦେଖିପାରୁଥିବେ ଜୁମ୍ ଇନ୍ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ ଆଜି ପାଇଁ ଥିଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆଜି ପାଇଁ ଥିଲା ଏହି ଭିଡ଼ିଓ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ସହିତ ବେଲ୍ ନୋଟିଫିକେସନ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।
ଦେଖିପାରୁଥିବେ, ଆପଣ ମଧ୍ୟ ଆପଣଙ୍କର ନିଜର ଯେକୌଣସି ଭଏସ୍ ଆପଣମାନେ କହିଥିବେ, ସେ ଭଏସ୍ଟାକୁ ଆଗେ ଲେଖିଦେବେ। ତାପରେ ଆପଣ ଆନିମେସନ୍ଟା ଯଦି ଫାଷ୍ଟ ଲେଖୁଛନ୍ତି, ତାହେଲେ ଆନିମେସନ୍ଟା ପ୍ରଥମେ ଷ୍ଟାର୍ଟ ହେବ, ତାପରେ ଆପଣଙ୍କ ଭଏସ୍ର ଲେଖା ଷ୍ଟାର୍ଟ ହେବ। ଯଦି ଆପଣମାନେ ଲେଖାଟା ପ୍ରଥମେ ଲେଖୁଛନ୍ତି, ତାହେଲେ ପ୍ରଥମେ ଆପଣ ଲେଖା ଷ୍ଟାର୍ଟ ହେବ, ତାପରେ ଆପଣ ଯଦି ଆନିମେସନ୍ ଆଡ଼୍ କରିବେ, ଆନିମେସନ୍ ଷ୍ଟାର୍ଟ ହେବ। ତାପରେ ସେଭ୍ କରିବା ପାଇଁ ଆପଣ ଉପରେ ଯେଉଁ ମାନେ ବେନିମିର ଚିହ୍ନ, ତା ଯେଉଁ ଲୋଗୋ ଅଛି, ସେ ଲୋଗୋ ଉପରେ କ୍ଲିକ୍ କରିବେ। କଲା ପରେ ନେମ୍ your movie, ଆପଣ ଏଠି ନାଁ ଦେଇଦେବେ। ମୁଁ ଦେଇଦେଉଛି ଡିଏନ୍, ଆପଣଙ୍କ ନାଁ ଯାହା ଦେଇଦେବେ। ସରି, ମୁଁ ଓଡ଼ିଆରେ ଥିଲା, ଡିଏନ୍ ଦେଇଦେଉଛି। ଡିଏନ୍ ଦେଲା ପରେ ଏଠି ମେକ୍ ମୁଭି ଉପରେ ଡିଏନ୍ ଦେଇଦେଉଛି। ମେକ୍ ମୁଭି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟିକିଏ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। 5ରୁ 10 ସେକେଣ୍ଡ ଭିତରେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ବଡ଼ ପ୍ରୋଜେକ୍ଟ ଅଛି, ଅଧିକା ସମୟ ଲାଗିଯାଇପାରେ। ତାପରେ ଦେଖିପାରୁଥିବେ ଏଠି ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ପ୍ଲେ ମୁଭି ଉପରେ ମୁଁ କ୍ଲିକ୍ କଲି। ପ୍ଲେ ମୁଭି ଉପରେ କ୍ଲିକ୍ କରିକି ତାପରେ କପି ଟୁ, ମାନେ ମୋର ଯେଉଁ ଫାଇଲ୍ କି କପି କରିଦେଲା। ଏଠି ପେଷ୍ଟ ମାରିଦେଲି, ଦେଖିପାରୁଥିବେ ଫାଇଲ୍ କପି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଫାଇଲ୍ କି ଚେକ୍ କରିଦେବା କେମିତି ହେଇଛି ଟୋଟାଲି, ମାନେ କେମିତି ଶୋ କରୁଛି। ବର୍ତ୍ତମାନ ଫାଇଲ୍ କି ମୁଁ ଆସିଗଲି, ଆପଣମାନେ ଦେଖିପାରୁଥିବେ। ଫାଇଲ୍ କି ଆସିଲା ପରେ ଏଇ ପ୍ରୋଜେକ୍ଟଟା ବର୍ତ୍ତମାନ ଦେଖିପାରୁଥିବେ କେମିତି ହେଇଛି।
ଆଜି ପାଇଁ ଥିଲା ଏହି ଭିଡ଼ିଓ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ସହିତ ବେଲ୍ ନୋଟିଫିକେସନ ଅଲ୍ ଉପରେ
ଦେଖିପାରୁଥିବେ ସାଇକେଲ ହେଇଗଲା। ଆଉ ମୁଁ ଆପଣଙ୍କୁ ପ୍ରୋଜେକ୍ଟ ଫାଷ୍ଟରୁ ଯେଉଁଟା ବନେଇଥିଲି, ସେଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିପାରିବେ। ଏଇ ଦେଖିପାରୁଥିବେ, ଏଇଟା ଆପଣଙ୍କୁ ପ୍ରୋଜେକ୍ଟ ଫାଷ୍ଟରେ ହିଁ ମୁଁ ବନେଇଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି।
କ'ଣ ଆପଣମାନେ ଏହିପରି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓଟିକି ଶେଷ ଯାଏ ନିଶ୍ଚିତ
ନିଶ୍ଚିତ ଦେଖନ୍ତୁ।
ଦେଖନ୍ତୁ।
ଏଟା ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମାନେ ଅପ୍ ଡାଉନ୍ ଟିକେ ହେଉଛି, କାହିଁକିନା ମୁଁ ଆପଣଙ୍କୁ ଯେଉଁଟା ସ୍କ୍ରିନ୍ ରେକର୍ଡ଼ରେ କହୁଛି। ଏହିପରି ଭିଡ଼ିଓ ଯଦି ଆପଣଙ୍କୁ ଟିକେ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।